ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଉ ପ୍ରିଭିୟସ୍ ବ୍ଲଗ୍ରେ ତ ଦେଖିଥିଲେ, ସାବିତ୍ରୀ ମାନେ ସରିଥିଲା ଆଉ ଯିଏ ଯାର ଭୋଗ ନେଇକି। କାହିଁକିନା ଆଜି ନା ଏଥର ସାବିତ୍ରୀ ଅମାବାସ୍ୟା କାଳେ ଗୋଟେ ବେଳୁ ଷ୍ଟାର୍ଟ ହଉଥିଲା, ତ ଲେଟ୍ ହେଲା। ଏବେ ପୂଜା ସରିଲା ବେଳୁ ଏ ପାଖାପାଖି 3:45 ଏମିତି ହିଁ ହେଲାଣି। ଆଉ ସମସ୍ତେ ଇଆଡ଼ୁ ସିଆଡ଼ୁ ଖାଉଛନ୍ତି, କେହି ମାମୁଁ ହେଲେ ବି କିଛି ଖାଇନାହାନ୍ତି, ବ୍ରେକଫାଷ୍ଟ ଯାହା କରିଥିଲେ। ତ ମୁଁ ଏଇଠି ଦୁ ଚାଉଳ ଦଉଛି। ତାପରେ ସାବିତ୍ରୀ ପରେ ଯେମିତି ଚୁଡ଼ି ପିନ୍ଧା ରିଚୁଆଲ୍ସ ସେ ସବୁ ହବ। ବାକି ମାମୁଁ ଆମର କେତେ କମେଡି କରୁଛନ୍ତି ଦେଖିବେ, ମାନେ ହସି ହସି ଆମେ ପୁରା ସମସ୍ତେ ବେଦମ। ତ ଏଇଠୁ ଏବେ ସମସ୍ତେ ଘରକୁ ଯିବେ ଆଉ ଯିଏ ଯାହାର ଭୋଗ ନେଇକି। ଏଇଠି ଆମେ ଆଈଙ୍କ ସହିତ ଟିକେ ଫଟୋ ଉଠଉଛୁ। ଏଥର ଆଈ ବି ଅଛନ୍ତି ଆଉ ମୁଁ ବି ଅଛି ମାମୁଁ ଘରେ। ତ ମାଇଁ ଆମର କହୁଛନ୍ତି ଏଥର ମୋ ମା ବି ଅଛି, ମୋ ବଡ଼ ଝିଅ ବି ଅଛନ୍ତି, ସମସ୍ତେ ଏକା ସହିତ ଅଛୁ। ଏଥର ସାବିତ୍ରୀଟା ବଢ଼ିଆ ଲାଗିଲା। ତ ବାକି ସବୁ ସେଟିଂରେ ଠିଆ ହଉଛୁ ଫଟୋ ଉଠେଇବୁ କହିକି। ହେଲା।
ଭୋଗଟା ଧରିକି ପଳେଇ ଆସ।
ଅଜା ଆସୁନାହାନ୍ତି ବୋଲି ଆଈର ମନ ଟିକେ ଦୁଃଖ ହେଲେ ଆମେ ତାଙ୍କୁ କମେଡି କରୁଛୁ, କିନ୍ତୁ ସେମିତି କିଛି ନାହିଁ।
ଚୁଡ଼ି ଗୁଡ଼ା ସେ ଭିତରେ ଅଛି ପରା, କାଟିଦିଅ ସମସ୍ତଙ୍କର।
ଏଇଠୁ ସବୁ ଚୁଡ଼ି ଫୁଡ଼ି ନେଇଗଲେ ଯାଇକି ଘରେ ପିନ୍ଧା ପିନ୍ଧି ହବ।
ସବୁ ଯାକ ଗୋଟେ ପ୍ଲେଟ୍ ରଖିଦଉନ, ଏକା ସହିତ ନେଇଯିବା। ହଁ, ସମସ୍ତେ ପିନ୍ଧୁଥିବେ ସେଇଥିରୁ।
ମୋ ମୋବାଇଲଟା କୋଉଠି ରଖିଦେଲି?
ଗଲା କି ଚୋର ନେଇଥିବ ଦେଖି।
ସେ ସାଇନ୍ କି ସାଇନ୍ କୁଆଡ଼େ ଗଲା?
ଆଇକେ ଆଜି ତମ ନାତୁଣୀ ଯାଇ ତମକୁ ଚୁଡ଼ି ପିନ୍ଧେଇ ଦେ। ଆଁ ଆଇକେ, ଆଇକୁ ଟିକେ ଚୁଡ଼ି ପିନ୍ଧେଇ ଦବ କି? ଆଇଙ୍କୁ ଟିକେ ଚୁଡ଼ି, ଅଜା ନାତୁଣୀ ପିନ୍ଧେଇ ଦବ କି? ହଁ, ଆରେ ବଢ଼ିଆ। ଆଉ ନାତୁଣୀ ନାଇଁ, ଅଣି ନାତୁଣୀ ପିନ୍ଧେଇ ଦବ, ଅଣି ନାତି। ହଁ, ଇଆଡ଼େ ଅଛି ରୋଜିର, ସେ ବେଡ୍ ଉପରେ ଅଛି।
ଖୁସିଟା ନାଗିଥାଉ ଏମିତି ସମସ୍ତେ ଇଏ ଥାଅ, ଖୁସି ଥାଅ ମୋ ଉପରେ।
ଏ ଆଉ ଟିକେ କରେ।
ଖୁସି ସମସ୍ତଙ୍କୁ ନାଗିଥାଉ ଲୋ ମା। ସବୁରେ କହିଥାଉଛି ଆମେ ଝିଅ ଘର ପରିବାର ବଡ଼ ଖୁସି।
ଏଇଟା କୋଉଠି ବାଜିଲା?
ନାତି ନାତୁଣୀ ସମସ୍ତେ କିଏ ଅସୁବିଧା ନାହିଁ।
ମୋ ମୋବାଇଲ ରଖିଛୁ?
ଆଣ୍ଟିର ରହିଯାଇଛି।
ଦେଇଦା ପଛେ ବାଜୁଛି, ଆରେ ଦିଅ।
ହଁ, ହେଲା ହେଲା।
ଆସ, ଏଇଠି ଆସ। ଆଉ ମୁଁ ପିନ୍ଧି ଏବେ। ନା ଦିଦିର ଫୋନ୍ ଆର ଟିକେ ମତେ କୁତପାତିଆ ବୁଦ୍ଧି ଅଛି, କୁରପାତିଆ। ହଁ, ଏ ତମ ଭଳିଆ। ତମେ କେମିତି ଲୁଚଉଥିଲ? ଦିଦିର ଲ୍ୟାଣ୍ଡଲାଇନ୍ ଫୋନ୍ କାଟୁଥିଲ ଜିଜୁ ଫୋନ୍ କଲା ବେଳୁ। କାଟୁଥିଲ ନା ନାଇଁ? 50 ଟଙ୍କା ମାଗୁଥିଲ ନା ନାଇଁ? ମିଛ କଥା ନାଇଁ। ହଁ, କର ଉଠି। ହଁ, ପଛେ ଚଳିବ। ଏଇଠି ଆସ, ତମେ ଆସ। ପାଣି।
ଆରେ କିଛି ତ କୁହ।
କୁହ, କହିଲେ କଲି।
କଣ କହିବାର କି?
କିଛି ନାହିଁ, ତମକୁ
ଆମେ ଶିଖୁ ନା।
ସାଙ୍ଗେ ଆଉ।
ଫଟୋ ଆସିବନି ଆଉ।
ହଁ, ଆଉ ଚୁଡ଼ିଟା ପିନ୍ଧ ଭାଇକୁ, ଚୁଡ଼ିଟା ପିନ୍ଧ। କୋଉ ଚୁଡ଼ିଟା ତମର ମାଇ? ପିନ୍ଧ।
ସାଇଜଟା ଦେଖ ଟିକେ।
ହଁ, ଦେଖିଛି।
ପଢିଦିଅ।
ଦିଅ, ଏଠି ଦିଅ, ମୁଁ ଧରୁଛି, ଦିଅ, ମତେ ଦିଅ। ବସି ପଡୁନ ମାଇ, ବସି ପଡୁନ।
ଗଲା ଗଲା ଗଲା।
ରୋଜ ଚେୟାରଟା ଦଉନ, ନହେଲେ ବସି ପଡିବ ନା, ଭଲ ହବ।
ନା।
ଆଉ ଗୋଟେ ଦିଅ।
ସେ ହାତରେ ନା।
ହଁ, ଚେୟାରଟା ଦେ, ବସି ପଡନ୍ତୁ, ସିନ୍ଦୁର ଟିକେ ଦିଅ, ଭଲ ହବ। ରୁହ, ଆଣୁଛି ଆଣୁଛି। ଏଇଟା ଖୋଲେ, କେମିତି ଲିପଷ୍ଟିକ୍ ଟିକେ ଲଗେଇ ଦିଅ।
ଦେଖ, ସିରି କରୁଛନ୍ତି ତ ମାମୁଁ।
ଏମେ ଲିପଷ୍ଟିକ୍ ଟିକେ ଲଗେଇ ଦିଅ। ଭାଙ୍ଗିବନି ମାମୁଁ, ଲିପଷ୍ଟିକ୍ ଟା ଭାଙ୍ଗିବନି।
ତମେ ବି ଶୁଣୁ। ନାଇଁ, ତମେ ବି ବିଶ୍ୱାସ
ହଁ, କମ କର।
ଆଉ
ମୁଁ ଲଗଉଛି କି ଏଟା କେବେ?
ଲଗେଇଲେ କଣ, ନ ଲଗେଇଲେ ଲଗେଇଦେଲେ ଲଗେଇଦିଅ।
ହସୁଛୁ।
ତମ ଖୁସିଟା କାହିଁକି? ହଁ, ସେତିକି ସେତିକି ବାବା।
ନା ନା, ପୁରା ହ୍ୟାଲୋ, ଖଣ୍ଡିଆ ଅଛି।
ହେଲା।
ହଁ।
ହେଲା ହେଲା।
ହଁ, ହେଇଗଲା ହେଇଗଲା। ନିଅ, ପଣା ଟିକେ ପେଇ ଦିଅ, ବାସ୍ ହେଲା।
ପୂଜା ନଥିଲା କି?
ସିନ୍ଦୁର, ଲିପଷ୍ଟିକ୍ ଏଗୁଡ଼ା କରେ, କଣ ଟିକିଲି ଲଗେଇ କରିବେ।
କରୁଛି ମାଇଁ ତିଆରି କରୁଛି।
ଟିକେ ଛାଡ଼ିବୁ, ସବୁ ସବୁ ପିଇଦେବା।
ହେଲା, ଦିଅ, ହବ।
କେମିତି ହବ?
ହବ।
ଆଉ ତିନି ତିନି ହବ।
ହବ, ଟିକେ ଖାଲି ଲଗେଇ ଦା।
ନା ନା, ଟିକେ କାଇଁ ଲଗେଇ, ପୁରା ତ ହଁ, ହେଲା।
ଆରେ ହବନି।
ମାମୁଁ ଭାଇ ଭାଇରାଲ ହେବେ ଏଥର ପୁରା ଲାଗିଲାଣି।
ସର୍ଟସ ଛଡା ଚୁଟି ଖୋଲନି ମୋର।
ପୁରା ଭାଇରାଲ ହବ ତମେ।
ହେଲା ତ କଣ? ଏଇଟା ମୁଣ୍ଡ କୁଣ୍ଡିଆ ନାହାନ୍ତି, ଏଇଟା କଣ କଣ ମୁଣ୍ଡକୁ ବାଡ଼ିଆ।
ହଁ, ହେଲା, ଛାଡ଼।
ତମେ ସାର୍ ଖାଇବ, 4ଟା ହେଲା।
ମୁଁ ଥାଳି ଆଣି ଦେଇଛି ଭାଇ ତମ ପାଇଁ।
କାଇଁ କାଇଁ, ଏବେ ନେକ୍ସଟ ସାନ ମାଇଁ, ସାନ ମାମୁଁ ଟିକେ ତ ହଲ।
ହଁ। ସାୟନ କୁଆଡ଼େ ଗଲା?
ସାଙ୍ଗ ଧରିଛି ଆଉ।
ଚାଉଳ ଦିଲ।
ଚାଉଳ ରୂପା ଫୁଲର ଏଇଟା ଆସିବ ଟିକେ କହୁଛି, ମୋର ଏଠି ହେଇଯିବ।
ଫୁଲର
ମୁଁ ସବୁ ଦେଖ, ସିନ୍ଦୁର କେମିତି ପୁରା ମୁହଁ ଯାହା କରିଦେଲେ।
ହଁ, ଭଲ, ଯାହା ଥିଲା ଠିକ ଥିଲା, କିଛି ଖରାପ ଦେଖାଉନି।
ଚାଉଳ ଟିକେ ପକା, ରଖିଦଉଛୁ କଣ? ହଁ, ମୁଣ୍ଡରେ ପକା।
ମୁଣ୍ଡରେ ପକା।
ହଁ।
ତମେ ମଝିରେ କାଇଁ ବସ?
ସେ କେମିତି ସାଇଜରେ ବସିଲେ।
ଏବେ ଗୋଟେ ଗୋଟେ ଦଉଛି। ନିଅ, ଆମ ଚୁଡ଼ିଟା ପିନ୍ଧେଇ ଦିଅ ମାଇଁ, କୋଉ ସାଇଜଟା ତ?
ମାମୁଁ ଏ ପଛରେ କଣ କରୁଛ?
ଅଜା ପାଖକୁ ଫୋନ ମଗେଇଦେ, I ନମସ୍କାର କରିବ।
ଆଁ, ପିନ୍ଧେ।
ପିନ୍ଧେଇବେ, ରହ, ଦେଖ।
ବଡ ସାନ ଚାଲିଛି।
ତାପରେ ତତେ ସାୟନ ପିନ୍ଧେଇ ଦବ, ନାଚି ଟୋକା ଆଉ।
ସେ ଚାରିଟା।
ଦିଦିଟା କରି ଚାରିଥର ପିନ୍ଧ।
ନାଇଁ, ମୋର ହେଲେ ଅଛି ଆଉ ଦିଟା ଯେ, ସେ ହାତରେ ପିନ୍ଧେଇ ପାରିବେ ନ ପାରିବେ, ବା ହାତରେ ଦିଟା।
ଅଛି ଆଉ ଦିଟା କି? ଆଚ୍ଛା।
ବା ହାତରେ ପିନ୍ଧେଇ ଦେଲେ।
ସିଏ ଦିଟା ପିନ୍ଧିଲେ, ମୁଁ କାହିଁ ଚାରିଟା ପିନ୍ଧିବି?
ଆସିଗଲା, ପାଟିଆର ଆସିଗଲା। କୁଆଡ଼େ ଗଲା? ଜାଣିଛୁ ବା।
ସୋନୁ, ଗୋଟେ ବ୍ରତ ଗୋଟେ ପାନିଆ ହେଇକି ଦେଇଦେଲ ର ତୁ।
ଏଥର ମୁକୁଟା।
ହଉନି କି ମାଇଁ?
ରେ।
ନା, ସେ ଡାହାଣ ହାତଟା ନିଜେ ପିନ୍ଧିଲେ ଏକା ହବ, ପୁଅ ପିଲା ବାଁ ହାତଟା ପିନ୍ଧିଦେଲେ ବାସ୍।
ସାୟନ।
ଇଏରେ ଚୁଡ଼ି ଭାଙ୍ଗିଲେ ଭଲ ନାହିଁ।
ଭାଙ୍ଗିଯିବ ଦେଖିକି। ହଁ।
ସାନ ଭାଇ ଆସିଲେଣି, ଦେଇଦିଅ ସମସ୍ତଙ୍କୁ, ହେଲା।
ଦିଶୁନି ମତେ।
ପଣା ଟିକେ ପିଇ ଦିଅ।
ଆଉ କଣ ଆଥିରେ କଣ ଅଛି?
ଭୋଗ ଟିକେ ଖୋଇଦିଅ ମାମୁଁ, ଆଉ କିଛି ନାହିଁ। ସେଥିରେ ଭୋଗ ଟିକେ ଖୋଇଦିଅ।
ଟ୍ରକରେ ପକେଇ
ଦକ୍ଷିଣା ଦେ। ଛାଡ଼ିଏ ଟିକେ।
ନାଇଁ ନାଇଁ, ମାଇଙ୍କ ପୁରା ବସ। ନାଇଁ ନାଇଁ, ଲଗେଇ ପଡ଼ିବ, ଲଗେଇ ପଡ଼ିବ।
ଆରେ ଲଗେଇ ତ କଣ, ଆଉ ଟିକେ ପାଖକୁ ନିଅ। ପୁରା ଲଗଉଛନ୍ତି ବା।
ନାଇଁ ନାଇଁ, ଭଲ ହେଇନି। ଦେଖ ମାଇଙ୍କର କେମିତି ଦୁଶୁଛି, ମାଇଙ୍କର କେତେ ସୁନ୍ଦର ଦୁଶୁଛି।
ଆଉ ପାନିଆ ମୁଣ୍ଡ କୁଣ୍ଡେଇ ନାହାନ୍ତି, ପାନିଆରେ ମୁଣ୍ଡ
ଲଗେଇଲା ପରା।
ମୁଣ୍ଡ କୁଣ୍ଡେଇ।
ଠିଆ ଠିଆରେ ମୁଣ୍ଡ କୁଣ୍ଡେଇ।
ମାଇଁ ବସି ପାରିବେନି।
ମୁଁ ତଳେ ବହିପାରିବିନି।
ସାଙ୍ଗମାନେ, ଦେଖିଲେ ତ ଆମର ସାବିତ୍ରୀ। ମୋ ବଡ଼ ମାମା ବହୁତ ହି କମେଡ଼ି କରନ୍ତି। ଆଉ ଯେତେବେଳେ ଖାସ୍ କରି ଆମେ ମାନେ ଭଣଜା ଭାଣିଜୀ ଥିବୁ ନା, ସିଏ ମାଇଁକୁ ବେଶୀ ଟଣ୍ଟ ମାରନ୍ତି, ବେଶୀ ମାନେ କ'ଣ ଯେ କିଲବିଲା କଲା ଭଳିଆ କହିଦିଅନ୍ତି। କିନ୍ତୁ ମାଇଁ ତ ଆମର କିଛି କୁହନ୍ତିନି। ମୁଁ କହିଲି, ମାମୁଁ, ମାଇଁ ଜାଗାରେ ମୁଁ ଯାଇଥାନ୍ତି ନା, ତ ମୁଁ କ'ଣ କରିଥାନ୍ତି ଦେଖିଥାନ୍ତ। ତ ମାନେ ଏଭ୍ରି କଥାରେ ସେ ଟଣ୍ଟ ମାରନ୍ତି ଦି ମାମୁଁ ଯାକ, କିନ୍ତୁ ବଡ଼ ମାମୁଁ ଟିକେ ବେଶୀ। ତ ଏଇଭଳିଆ। ବାକି ସମସ୍ତେ ଯାହା ବି ହଉନା କାହିଁକି ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ତ ମାମୁଁ, ବଡ଼ ମାମୁଁ ମାଇଁଙ୍କର ସରିଲା ସାବିତ୍ରୀ, ସାନ ମାମୁଁ ମାଇଁଙ୍କର ସାବିତ୍ରୀ ସରିଲା। ସମସ୍ତେ କରନ୍ତି, କିନ୍ତୁ କ'ଣ ଯେ ଯେହେତୁ ଏବେ କ୍ୟାମେରାଟା ଲାଗିଛି, ଭିଡ଼ିଓ ହେଉଛି, ସେଥିପାଇଁ କ'ଣ କରି ଗୋଟେ କନଫ୍ୟୁଜ୍ ଭଳିଆ ଏମିତି ହଉଛନ୍ତି। ମୁଁ କହିଲି, ମାଇଁ, ତମେ କ'ଣ ଫାର୍ଷ୍ଟ ଟାଇମ୍ ସାବିତ୍ରୀ କଲା ଭଳିଆ ହଉଛ? ନା, ନାଇଁ ଲୋ ମା, ଫାର୍ଷ୍ଟ ଟାଇମ୍ ନାହିଁ ଯେ, ତମର ଟିକେ ନର୍ମାଲ ପୂଜା ପୂଜି କରି କରନ୍ତି, ମାନେ କ୍ୟାମେରା ଥାଏ, କ୍ୟାମେରା ପାଖରେ ଟିକେ ସମସ୍ତେ ମାନେ ଟିକେ ଅଲଗା ଟାଇପ୍ର ହିଁ ଲାଗେ ନା। ତ ଆମ ମାନର ଅଭ୍ୟାସ ହେଇଗଲାଣି, ତ ଫିର୍ ବି ହିଁ କୋଉଟା କ'ଣ ଏମିତି ହେଇଯିବ କହିକି ଟିକେ ଡର ଲାଗେ। ତ ସାୟନକୁ ଇଏ କହୁଛନ୍ତି, ଥାଉ, ତୁ ଏବେ ଦେ, ଆମର ସାବିତ୍ରୀ ହେଉଛି, ତୁ ଫ୍ରେମ୍ରେ ଆସେନା କହିକି ତାକୁ ଇଏ କରୁଛନ୍ତି। ଆଉ ବାକି ଫିର୍ ବି ସିଏ ହେଉଛି ମୋ ପୁଅ, କୌଣସି କଥା ଶୁଣିବାରେ ନାହିଁ। କ'ଣ କରୁଛନ୍ତି ମାମା ବାପା ମୁଁ ଦେଖି। ବାକି ମାମୁଁ ମାଇଁ କରୁଥିଲେ ସେତେବେଳେ ଆସୁନଥିଲା, କିନ୍ତୁ ମାମା ବାପା କ'ଣ କଲା ଟାଇମ୍ରେ ସିଏ ଦେଖିବ ହିଁ ଦେଖିବ। ଆଉ ତା ସହିତ ଆମର ପୋଜ୍ ନେଇକି ଫଟୋ ଉଠା ବି ଚାଲିଛି। ଏ ଫଟୋଗ୍ରାଫର ହେଉଛନ୍ତି ରୂପା ମ୍ୟାଡ଼ାମ୍। ଏମିତି ଆହୁରି ବହୁତ ସାରା କ୍ଲିପ୍ସ ସାଙ୍ଗମାନେ ମିସିଂ ହେଇଯାଇଛି ଫୋନ୍ର ଏପଟ ସେପଟ ଯୋଗୁଁ। କୋଉଟା ମୋ ଫୋନ୍ରେ, କୋଉଟା ହବିଙ୍କ ଫୋନ୍ରେ, କୋଉଟା ରୂପା ଫୋନ୍ରେ, କୋଉଟା ରୋଜି ଫୋନ୍ରେ, କୋଉଟା ସିତୁ ଫୋନ୍ରେ। ତ ତାକୁ ସବୁ କଲେକ୍ଟ କରିବାଟା ଇମ୍ପସିବଲ୍ ହେଇଯାଉଛି। ନାଇଁ ତ ଆମ ଘରେ ଏତେ କମେଡ଼ି ହେଇଥିଲା, ଏତେ କମେଡ଼ି ହେଇଥିଲା। ତା ସହିତ ଅଜା ଆସିନାହାନ୍ତି, ଆଈଙ୍କର ମନଟା ଭାରି ଦୁଃଖ। ଦୁଃଖ ମାନେ କ'ଣ ସେମିତି ଆଉ। ତ ଭାଇ ଆଈଙ୍କୁ କହିଲି, ହଉ ଆଣ୍ଟି, ଏ ହଉ ଆଈ, ଆଉ ନାତୁଣୀ ଯୋଉ ତ ତମେ ତ ଲାଜିବାକୁ, ସିଏ ବି ଲାଜୁଆ, ମୋ ପୁଅ ତ ତାଠୁ ବଡ଼ ଲାଜୁଆ। ଗୋଟେ କାମ କରୁଛି, ଆଜି ଦିନକ ପାଇଁ ମୁଁ ଅଜା ହେଇଯାଉଛି। ତ ଏମିତି କହିକି ମୁଁ କହିଲି, ଆଈ ଚାଲ, ମୁଁ ଆଈ ତମକୁ ଲିପଷ୍ଟିକ୍ ଲଗେଇଦେବି। ଆଉ ଚୁଡ଼ି ଫୁଡ଼ି ସେ ନିଜେ ପିନ୍ଧିଦେଇଥିଲେ। ମୋର ଏ କାର୍ଯ୍ୟକ୍ରମ ସରିଲା ବେଳୁ ସିଏ ମୋତେ ଆଉ କହିଲେ, ତୁ ଯା, ତୋ ସ୍ୱାମୀ ପାଖରେ ତୁ ବସେ, ସାବିତ୍ରୀ ପାଳନ କରେ। ଏମିତି ସେମିତି ଯୋଉ ଯେମିତି ଆଈମାନେ କୁହନ୍ତି, ଆପଣମାନେ ବୁଝିପାରୁଥିବେ, ଆଉ ସବୁ ଯାକ ମୁଁ କହିପାରୁନି। ତ ଏଇଭଳିଆ ଏମିତି। କିନ୍ତୁ ଏ ବ୍ରତ ସରିବା ପୂର୍ବରୁ ସାଙ୍ଗମାନେ, ଫାଷ୍ଟ ଯେତେବେଳେ ପୂଜାପୂଜି ସରିଲା, ମାମୁଁ ହେଲାଙ୍କୁ ପୂଜାପୂଜି ମାନେ ଯୋଉ ହଉଥିଲା, ସେ ଭିତରେ ମୋ ସ୍ୱାମୀ ଆଣି ମୋତେ କୋଲ୍ଡ ଡ୍ରିଙ୍କସ୍ ପେଇ ସାରିଲେଣି। ମୁଁ କହିଲି, ଆଗେ ଟିକେ ଭୋଗ ଖାଉନା? ନାଇଁ, ଆଗେ ଟିକେ ପିଇ ଦିଅ। ଏଇଭଳିଆ। ତ ଏଇଟା ଦେଖନ୍ତୁ, ମୁଣ୍ଡିଆ ମରା ତ ସରିଲାଣି, କିନ୍ତୁ ଫଟୋ ଉଠାଟା ତ ଆଜିକାଲି କମ୍ପଲସରି ହେଇଗଲାଣି। ସେଥିପାଇଁ ମୁଣ୍ଡିଆ ମରା ସରିଲା ପରେ ଫଟୋର ପୋଜ୍ କେମିତି ନିଆହବ, କୋଉଠି ମୁହଁ ଦେଖାଯାଉଛି କୋଉଠି, ଆଉ ବାକି ସବୁଗୁଡ଼ା ସବୁ ଇନଷ୍ଟ୍ରକ୍ସନ୍ ଦଉଛି ରୂପା। ଆଉ ଏଇଠି ଆଈ ମାଇଁ ସମସ୍ତଙ୍କୁ, ମୁଁ ଯେହେତୁ ସାନ, ସମସ୍ତଙ୍କୁ ମାନେ ବୁଲି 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 ମୁଣ୍ଡିଆ ମାରିବାଟା ମୋର କାମ। ସେପଟେ ଯାଇବି ମୋ ଆଈଙ୍କୁ ଅଛନ୍ତି, ତାଙ୍କୁ ମୁଣ୍ଡିଆ ମାରିବି, ସାନ ମାମୁଁ ମାଇଁ ଅଛନ୍ତି।
ତ ଏଇଭଳିଆ ମୁଣ୍ଡିଆ ମାରିଲା ପରେ ସମସ୍ତଙ୍କର ଖିଆପିଆ ହବ। ସାବିତ୍ରୀ ଦିନ ଆମର ପୂଜା ସରିଲା ବେଳୁ ହିଁ ହେଇଗଲାଣି 4 ଓ କ୍ଲକ୍। କାହିଁକି କହିଲେ, ମାନେ ଏଥର ତ ସାବିତ୍ରୀ ଟିକେ ଲେଟ୍ରେ ଆରମ୍ଭ ହେଲା, ଅମାବାସ୍ୟା ଲେଟ୍ରେ ଲାଗିଲା। ବାକି ଲିପଷ୍ଟିକ୍ଟା ରହିଯାଇଥିଲା। ସେ କହିଲେ, ମାମୁଁ ମାନେ ଲଗେଇଲେ, ମୁଁ କାହିଁ ତମକୁ ଲଗେଇବିନି? ମୁଁ କହିଲି, ମାଇଁ ମାନେ ଲଗେଇ ନଥିଲେ ତ ମାମୁଁ ମାନେ ଲଗେଇଲେ।
ହେଲା। ମାମୁଁ ଟିକେ ମୁଣ୍ଡିଆ ମାରିକି ଦେ। କଣ କରୁଛୁ? କାଚ ଅମାବାସ୍ୟା ଆଜି ନା? ଆଜି କାଚ ଅମାବାସ୍ୟା, ଆଜି କାଚ ଅମାବାସ୍ୟା।
ଏଇଠି ଖାଇବାକୁ ବସ।
କଣ ହେଲା?
ନାଇଁ ନାଇଁ, ଦରକାର ମୋର ହେଇଗଲା।
ବେଶୀ।
ମୋର ମୁଁ ଦହି ଗୋଳେଇ ଖାଇବି ରଖିଛି। ମତେ ଆଗ ଖାଇଦେଲି, ଜାଣିନି, ଖାଇଦେଲି।
ପାପା ଏଇଠି।
ନାଇଁ, ହେଇଗଲା ଦହି, ଏତେ କଣ କରିବି? କିଛି ଦରକାର ନାହିଁ, ମୋର ସବୁ ସରିଲା।
ଏଇ ସେ ଡାଲମା।
ନାଇଁ ନାଇଁ ନାଇଁ, ତମେ ଖାଇବ। ଖାଇବ।
ହେଲା।
ଏଇ, ନାଇଁ, ମୁଁ ଖାଇବିନି।
ଆଜି ତାର ପାନ।
ନା, ଦେଖିବା।
ଇଏ କଣ ଖାଉନି ଦେଖ। ହଁ, ଦହି ଗୋଳେଇ ଖାଇଲେ ତ ଭଲ ନା, ତାକୁ ଇଚ୍ଛା, ତାକୁ ଖୋଇଦିଅ। ମୁଁ ପିଇଲି ତ ସେଇଟା, ମୁଁ ପିଇ, ତମେ ଟିକେ ପିଅ। ମୁଁ ପିଇଛି। ଆଈ, ତମେ ଆଜି କେତେ ସୁନ୍ଦର ଦେଖାଯାଉଛ। ଅଜା ଥିଲେ ଆଜିକା ଧରିକି ପଳେଇଥାନ୍ତେ। ହଁ, ମଶାଣି ନେଲେ ତ ଭଲ ହେଲା ନା। ସେୟା, ହଁ, ହବ ତମର ଭାଗ୍ୟ। ଦେଖିବ ରୁହ। ଆଈ ମଜା ମଶାଣି। ସେଇଆ, ସେ ସେମିତି, ମୁଁ ସେ ରୋଷେଇ ହିଁ କରେନି ମୂଳରୁ। ଆଈ ପିଇଲେ କି ମାଇଁ? ସାନ ମାଇଁ ପିଇଲେନି?
ଲେମ୍ବୁ ପକେଇଛି, ପିଉ ନା ସାଧାଟା ପିଉ ଲୋ ମିନି?
ମାଇଁ, ଲେମ୍ବୁ ପକେଇଛନ୍ତି, ପିଇବ ନା ସାଧା ପିଇବ?
ଏଇ ମିନି।
ଏ ମାଇଁ।
ସାଧା ପିଇବୁ ନା ଲେମ୍ବୁ ପକେଇଛି ପିଇବୁ?
ହଁ, ଦିଅ, ପିଅ।
ଲେମ୍ବୁ ଟିକେ ନ ପକେଇଲେ ଭଲ ଲାଗୁନି।
ଏଇଟା ହିଁ ଯିବ।
ବାବା ଲେମ୍ବୁଟା ପକେଇଛି, ଗୋଲକି ଟିକେ ପକେଇଛି।
ହଁ, ଆଜି ଅଜା ଆସିଥିଲେ, ତମେ ମୁଁ ଆଉ ଅଜା ଭଲ ପାଉନାହାନ୍ତି।
ମୋର ଗଦାଟେ ଅଛି, ଗଦାଟି କଣ କରିବା?
ହଁ, ଭଲ ହେଇଛି।
ମୋର ଗଦାଟେ ଅଛନ୍ତି ତ ଖେଳ। ଆଉ
ପାଦୁକାଟା କଞ୍ଚା ବୁତଟା କଞ୍ଚା।
ଆଣିଦଉଛି। କୁଆଡ଼େ ଯିବା?
ମାନେ ସରିଲା ତ ସବୁ, ପଣା ପାଣି ଟିକେ ତଳେ ପିଇ ଦେଇଥିଲେ। ତାପରେ ଏଇଠି ଠାକୁର ଘର, ମାମୁଁ ଘର, ସେଇଠି ଆସିଥିଲେ। ଦି ମାଇଁ ଯାକ ମୁଣ୍ଡିଆ ମାରିକି ଯାଇଥିଲେ। ମୁଁ ବି ଆସିଥିଲି। ବାକି ମୁଁ ଟିକେ ଆସିଥିଲି ଛାତ ଉପରକୁ, ଯେହେତୁ ମୁଣ୍ଡିଆ ମାରିବା ପାଇଁ ଆସିଥିଲି। 4ଟା ହେଲାଣି, ପାଗଟା ତ ବହୁତ ଭଲ ଥିଲା ସାବିତ୍ରୀରେ। ବାକି ମୋ ଶାଢ଼ୀରେ ଟିକେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି କେତେଟା ଫଟୋ ଉଠେଇଥିଲୁ। ବାକି ଫଟୋ ତ ଏତେ ମାନେ ବିରକ୍ତ ଲାଗୁଥିଲା ନା, ସନ୍ଧ୍ୟା ବି ହେଇଗଲାଣି, ଏତେ ଖାସ୍ ଆସିବା ମାନେ ଇଚ୍ଛା ନଥିଲା। କିନ୍ତୁ ଆମର ପ୍ଲାନିଂ ଥିଲା ଆମେ ଫଟୋ ସୁଟ୍ ସମସ୍ତେ କରିବୁ ବୋଲି, ବଟ୍ ହେଇପାରିଲାନି। ଏଇଟା ଛୋଟିଆ ମୋଟିଆ ଫଟୋ ଟିକେ ଉଠେଇଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye. ଆଉ ଆମେ ସାବିତ୍ରୀ ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ ସିଓର କହିବେ।